Hello friends, good evening, happy new year all of you. Welcome back my channel. ମୁଁ ଜୁଲି, ଆମ channel Odia blog and tips by ଜୁଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସି ଥିବେ, କାହିଁକିନା ଆଜି ହେଉଛି ନୂଆ ବର୍ଷ, ସମସ୍ତେ ବହୁତ ଖୁସି ଥିବେ। ଆଉ ଏବେ ଆମେ ଦେଖନ୍ତୁ ରେଡ଼ି ହେଇଗଲୁଣି, ବାହାରକୁ ଏବେ ଯିବୁ, ଟିକେ ବୁଲାବୁଲି କରିବୁ ଆଉ ଆପଣମାନଙ୍କ ସାଙ୍ଗରେ ସେୟାର ବି କିଛିଟା କରିବି। ତ ଫ୍ରେଣ୍ଡସ୍, ଆମେ ଏବେ ରେଡ଼ି ହେଇଗଲୁଣି, ଆମେ ଏବେ ଯାଉଛୁ। ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି।
Happy New Year!
ପୁଅ, ହାପି ନ୍ୟୁ ଇୟର। ହଁ, new
New Year.
year. Thank you, thank you.
Thank you.
ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଏବେ ରୁମ୍ରୁ ବାହାରିକି ପଳେଇ ଆସିଲୁଣି। ଆଉ ଆଜି ଆମେ ମା ପିଲା ବହୁତ ଖୁସି। ଆଜି ହଜବେଣ୍ଡ ଆମକୁ ନ୍ୟୁ ଇୟର୍ ପାର୍ଟି ଦେବେ, ତ ସେଥିପାଇଁ ଆମେ ଏବେ ଯାଉଛୁ। ତ ଫାଷ୍ଟ ଏବେ ଆମେ ସିଟି ଯିବୁ, ୟାନବୋ ସିଟି ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି, ଆପଣମାନେ ଦେଖିନିଅନ୍ତୁ। ଆଉ ସବୁର ମୁଁ ତ ଭିଡ଼ିଓ ସେୟାର କରିପାରିନି, ଜଷ୍ଟ ଟିକେ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଆପଣମାନେ ଦେଖନ୍ତୁ, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଗୋଟେ ନୂଆ ମଲ୍ଟେ ହେଇଛି, ତ ସେଥିଲାଗି ହଜବେଣ୍ଡ କହିଲେ ଚାଲ ଟିକେ ବୁଲିକି ପଳେଇ ଆସିବା, ତାପରେ ରେଷ୍ଟୁରାଣ୍ଟରେ ଖାଇକି ଆସିବା। ତ ଆମେ ଏବେ ସିଟି ଭିତରେ ଏଣ୍ଟ୍ରି କରିସାରିଲୁଣି। ଆଉ ଏଇଗୁଡ଼ାକ ଯେଉଁ ଦେଖୁଛନ୍ତି ନା, ଏଇଟା ସବୁ ନୂଆ ନୂଆ ହେଉଛି, ମାନେ ନୂଆ ମଲ୍ ବନୁଛି, ବନି ସାରିନି ଏବେ। ତ ଏଗୁଡ଼ା ସବୁ ବନୁଛି। ଆଉ ଆମେ ଏବେ ଯାଉଛୁ, ସିଟି ଭିତରେ ଏଣ୍ଟ୍ରି କରିସାରିଲୁଣି, ତ ଯାଉଛୁ। ମାନେ ସିଟିଟା ଏଇଠି ଆମର ରୁମ୍ ପାଖରେ 15 ମିନିଟ୍ ଖଣ୍ଡେ ଜମା ଲାଗୁଛି ଚାଲିକି ଆସିଲେ। ଗାଡ଼ିରେ ତ ଆସିଲେ 5 ମିନିଟ୍ ଲାଗୁଛି, କିନ୍ତୁ ଚାଲିକି ଆସିଲେ 15 ମିନିଟ୍ ଖଣ୍ଡେ ଲାଗୁଛି। ତ ଆମେ ଚାଲିକି ସେଥିଲାଗି ପଳେଇ ଆସିଲୁ। ଆପଣମାନେ ଭିଡ଼ିଓଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ସାମ୍ନାରେ ଯେଉଁଟା ଦେଖାଯାଉଛି, ଏଇଟା ବି ଗୋଟେ ମଲ୍। ଏଇଟାକୁ ବି ମୁଁ ବହୁତ ଥର ଗଲିଣି, କାହିଁକିନା ଏଇ ୟାନବୋରେ ରହିବାର ମୋର ଦେଢ଼ ବର୍ଷ ହେଇଗଲାଣି। ତ ମୁଁ ଏଇ ସିଟି ପୁରା ସିଟିର ଗଳି କନ୍ଦି ବି ଆଦିକି ସବୁ ମୁଁ ବୁଲି ସାରିଲିଣି। ତ ଆପଣମାନଙ୍କ ସାଙ୍ଗେ କେବେ ସେୟାର କରିନି, କେବେ ଯିବି ତ ଆପଣମାନଙ୍କ ସାଙ୍ଗେ ସେୟାର କରିନେବି। ତ ଏବେ ଏଇଟା ଗୋଟେ ମଲ୍ ହେଇଛି ନା, ଏଇଟା ସିଟି ଫ୍ଲାୱାର, ଏଇଟା ଏବେ ନୂଆ ହେଇଛି। ତ ଏଇଟାକୁ ମୁଁ କେବେ ଆସିନଥିଲି, ତ ଫାର୍ଷ୍ଟ ଟାଇମ୍ ଆଜି ଆସୁଛି। ଆଉ ସେଇ ସେମ୍ ଜିନିଷ ତ ସବୁ ମଲ୍ରେ ମିଳୁଛି, ତ କିଛି ଅଲଗା ହିଁ ମିଳୁନି, ସବୁ ସେମ୍। ତ ଏଇଟା ଖାଲି ଏମିତି ନୂଆ ହେଇଛି, ତ ସେଥିଲାଗି ଆସିକି ଟିକେ ବୁଲିବା କଥା। ତ ଆସିଲୁ ଭାରି, ବୁଲୁଥିଲୁ। ଆଉ ଏଗୁଡ଼ା ହେଉଛି ସବୁ ପରଫ୍ୟୁମ୍, ଅତର ସବୁ ନା, ଏତେ ମାନେ ବହୁତ ହାର୍ଡ଼ ପରଫ୍ୟୁମ୍ ଗୁଡ଼ାକ, ବହୁତ ସ୍ମେଲ୍ ବହୁତ ହାର୍ଡ଼, ତ ସେଥିପାଇଁ ଆମେ ପରଫ୍ୟୁମ୍ ଆଣିଲୁନି। ଆଉ ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ ଜିନିଷ ସବୁ ମଲ୍ରେ ତ ଏଇସବୁ ସେମ୍ ଜିନିଷ ମିଳୁଛି। ଆଉ ଏଗୁଡ଼ା ତ ସବୁ ଇଣ୍ଡିଆରୁ ହିଁ ଆସୁଛି, ଇଣ୍ଡିଆ ପ୍ରଡ଼କ୍ଟ ସବୁ ଏଗୁଡ଼ାକ। ଆଉ ବାସ୍ ଖାଲି ଏମିତି ବୁଲାବୁଲି କରୁଛୁ। ଆପଣମାନେ ଭିଡ଼ିଓଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମାର୍କେଟରୁ ପଳେଇ ଆସିଲୁଣି, ଏବେ ରେଷ୍ଟୁରାଣ୍ଟକୁ ଆଇଛୁ। ରେଷ୍ଟୁରାଣ୍ଟ ନାଁ ହେଉଛି ଆରିଆସ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ଆଉ ଏଇ ଗୋଟିକ ହିଁ ୟାନବୋରେ ଅଛି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ଆଉ ଏଇଟା ହିଁ ଫ୍ୟାମିଲି ସେକ୍ସନ୍ ଏଠି ଅଛି। ଏଠି ଫ୍ୟାମିଲି ସହ ବସିକି ଖାଇପାରିବେ। ତ ଆମେ ଏଇଠିକି ସବୁବେଳେ ପ୍ରାୟ ଆସୁ। ଏଇ ରେଷ୍ଟୁରାଣ୍ଟର ଖାଇବା ବି ବହୁତ ବଢ଼ିଆ, ତ ଏଇଠିକି ସବୁବେଳେ ଆସୁ। ଆଉ ମାନେ ସାଉଦିରେ ଏମିତି ରୁଲ୍ ଅଛି ନା, ସବୁ ଜାଗାରେ ତୁମେ ଫ୍ୟାମିଲି ସହ ବସିକି ଖାଇପାରିବନି। ତ ଯେଉଁ ଜାଗାରେ ଯେଉଁ ରେଷ୍ଟୁରାଣ୍ଟରେ ଥିବ ଫ୍ୟାମିଲି ସେକ୍ସନ୍, ସେଇଠି ହିଁ ବସିକି କେବଳ ଫ୍ୟାମିଲିଙ୍କ ସହ ଖାଇପାରିବ। ତ ଏଇ ଗୋଟିକ ରେଷ୍ଟୁରାଣ୍ଟ ଅଛି ୟାନବୋରେ, ଯେଉଁଠିକି ଫ୍ୟାମିଲି ସହ ବସିକି ଖାଇପାରିବ। ତ ଆମେ ସବୁବେଳେ ଏଠିକି ଆସୁ। ଆଉ ଏମିତି ବସିଥିଲି, ତ ଆପଣମାନଙ୍କୁ ଏମିତି ଚାରିପଟ ଟିକେ ବୁଲେଇକି ଦେଖେଇ ଦେଉଛି। ଏମିତି ହେଉଛି ରେଷ୍ଟୁରାଣ୍ଟଟା। ଏଠି ୱାଇଫାଇ ବି ଅଛି, ମାନେ ଇଣ୍ଟରନେଟ୍ ସୁବିଧା ଅଛି, ସବୁ ପ୍ରକାର ବହୁତ ବଢ଼ିଆ ଲାଗେ ଏଠି। ଆଉ ଆମର ଅର୍ଡ଼ର ବି ପଳେଇ ଆସିଲାଣି। ଆମେ ଆଜି ଆମର ଅର୍ଡ଼ର ହେଉଛି ନାନ୍ ଆଉ ଦୋସା। ଫାଷ୍ଟ ଦୋସା, ତାପରେ ନାନ୍।
ତାପରେ ଆମର ମଟନ୍ ରୋଗନ ଜୁସ୍ ଆଉ ସାମ୍ପ୍ୟାନ୍। ମୁଁ ତ ଯେତେବେଳେ ଆସେ ସାମ୍ପ୍ୟାନ୍ଟା ତ ମାନେ ନିଶ୍ଚିନ୍ତ ମୁଁ ସାମ୍ପ୍ୟାନ୍ ପିଏ। ମୁଁ ଏଠିକି ଆସିଲେ ହିଁ ସାମ୍ପ୍ୟାନ୍ଟା ଆଗ ଅର୍ଡ଼ର କରେ। ଆଉ ସାମ୍ପ୍ୟାନ୍ ବି ପଳେଇ ଆସିଲା। ଆଉ ଗୋଟେ ଆଇଟମ୍ ଆସିନି, ସେଇଟା ସେ ବନେଇକି ଲାଷ୍ଟକୁ ଦେବ। ସେଇଟା ମାନେ ଚିକେନ୍ ଗୋଲକୋଣ୍ଡା, ସେଇଟା ସେ ଲାଷ୍ଟକୁ ଦେବ। ଆଉ ଆମେ ତା ଭିତରେ ଖାଇବା ବି ଷ୍ଟାର୍ଟ କରିଦେଲୁଣି। ଆମେ ଏବେ ଖାଇ ନେଉଛୁ। ଆପଣମାନଙ୍କୁ ଭିଡ଼ିଓଟା ଟିକେ ଦେଖେଇଦେଲି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ, ମୋତେ କମେଣ୍ଟରେ କହିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଖିଆପିଆ ସରିଗଲାଣି। ଆଉ ଏତେ ସାରା ଆଇଟମ୍ ମଗେଇ ଦେଇଥିଲି ତ ଖାଇପାରିଲୁନି, ତ ଏବେ ପ୍ୟାକିଂ କରିଦେଇଥିଲୁ, ନେଇଯାଉଛୁ ରୁମ୍କୁ। ଆଉ ଆମେ ଏବେ ଯାଉଛୁ ରାସ୍ତାରେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି ଆଉ କଥା ହେବି। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।